ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ରୋଷେଇ କରିବାନି, ଚାଲନ୍ତୁ ତ ଦେଖନ୍ତୁ ଝାଳ ପୁରା ବାହାରୁଛି। ଚାଲନ୍ତୁ ଆଜି ଗୋଟେ ନୂଆ ଜିନିଷ ତିଆରି କରିବା। ଅବିକା ଆମ୍ବ ସିଜିନ୍ ଚାଲିଛି, ଚାଲନ୍ତୁ ଆମ୍ବରେ ଗୋଟେ କ'ଣ କରିବା। ଦେଖନ୍ତୁ, ମୋ ହାତରେ ଆସି ପହଞ୍ଚି ଯାଇଛି ଆମର ସୁନ୍ଦରୀ ଆମ୍ବ। ସୁନ୍ଦରୀ ଆମ୍ବରେ ସୁନ୍ଦର ଜିନିଷ ଗୋଟେ ତିଆରି କରିବା, ସାଙ୍ଗେ ସାଙ୍ଗେ ତିଆରି କରିବା, ପିଇବା। ଚାଲନ୍ତୁ, କିଏ ପିଇବେ ଯଦି ସମସ୍ତେ ଆସନ୍ତୁ ପିଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଆଜି ସୁନ୍ଦରୀ ଆମ୍ବରେ ସୁନ୍ଦର ଜୁସ୍ଟେ କରିବା। ଚାଲନ୍ତୁ, ଏ ଆମ୍ବର ନାଁ ହେଉଛି ସୁନ୍ଦରୀ ଆମ୍ବ। ଚାଲ ତାକୁ ଏମିତି ଭୁଣ୍ଡି କାଟିଦେବା, ଭୁଣ୍ଡିଟାକୁ କାଟିଦେବା, ଏମିତି ଗୋଟେ ପିସ୍ କରିଦେବା। ଦେଖନ୍ତୁ କେତେ ମୁଁ ବଢ଼ିଆ ସେ କାଟି ଦେଇଛି। ତାକୁ ଏମିତି କରିଦେବା, ଏମିତି କରିଦେଲେ ପିସ୍ ପିସ୍ ସବୁ ବାହାରି ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ସେ କରିଦେଲି। ଚାଲନ୍ତୁ ତାକୁ ସବୁ କାଟିକି ଗୋଟେ ଜାଗାକୁ ରଖିଦେବା। ଦେଖନ୍ତୁ, ଏମିତି ଆମ୍ବ ତିକ ଏମିତି ସବୁ ତା ଭିତରେ ଥାଳି ଭିତରେ ରଖିଦେଉଛି ମୁଁ ସବୁତକ। ଏମିତି ସବୁ ଚାଞ୍ଚିକି ରଖିଦେବା। ତାପରେ ଏପଟଟା ବି କାଟିଦେବା। ସୁନ୍ଦରୀ ଆମ୍ବରେ ଆଜି ଗୋଟେ ସୁନ୍ଦର ଫ୍ରୁଟିଟେ କରିବା। ଆଗ ଦେଖନ୍ତୁ, ଏମିତି ଚାମଚରେ ବି ଭଲସେ ଏମିତି ରାମ୍ପି ଦେଲେ ବି ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଚାମଚରେ କେତେ ସୁନ୍ଦର ଭାବରେ ସବୁ ଯାକ ପଳେଇ ଆସିଲା। ଦେଖନ୍ତୁ, ସୁନ୍ଦରୀ ଆମ୍ବ କିଏ ଖାଇଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଏ ସୁନ୍ଦରୀ ଆମ୍ବରେ ଫ୍ରୁଟି ମୁଁ ତିଆରି କରିବି। କାହାର ଇଚ୍ଛା ଯଦି ଅଛି ଆସନ୍ତୁ ପିଇବେ ଭାଇ ଭଉଣୀମାନେ। ଦେଖନ୍ତୁ, ଟାକୁଆଟାକୁ ବି ପକାଇଦେବା। ଟାକୁଆରେ ବି ରସ କେଯାଇ ଅଛି। ତାକୁ ଏମିତି ଏମିତି ଚାମଚରେ ଏମିତି ଏମିତି କରିଦେଲେ ସବୁ ପଳେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଚିଛି, ବଢ଼ିଆ ପାଚିଛି। ତାର ଟେଷ୍ଟଟା ପୁରା ବଢ଼ିଆ ଲାଗେ ସୁନ୍ଦରୀ ଆମ୍ବ। ଚାଲନ୍ତୁ ଗ୍ରାଇଣ୍ଡରରେ ସବୁତକ ଆମ୍ବ ତିକ ଦେଇଦେବା, ବରଫ ଦେଇଦେବା। ଦେଖନ୍ତୁ, ଚିନି ମୁଁ ପକାଇ ନେଉଛି। ଏ ଆମ୍ବ ମିଠା ନା, ମୁଁ ସେଥିପାଇଁ 2 ଚାମଚ ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଖାଇବେ ଅଧିକ ବି ପକାଇ ପାରିବେ। ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ଚିକଣ କରି ବାଟି ଦେଇଛି। ଚାଲନ୍ତୁ ତାକୁ ଗୋଟେ ଜାଗାରେ ଢାଳିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ଚିକଣ କରି ମୁଁ ବାଟି ନେଇଛି। ଚାଲନ୍ତୁ ପାଣି ଅଳ୍ପ ଦେଇଦେବା। ଆପଣ ଯଦି ବହଳିଆ ଖାଇବା ପାଇଁ ଚାହାନ୍ତି ବହଳିଆ କରିବେ, କିନ୍ତୁ ଫ୍ରୁଟି କରିବା ନା। ଦେଖନ୍ତୁ, ଏମିତି କିଛି ସମୟ ଘାଣ୍ଟି ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇ ଆସିଲାଣି ଆମ ଫ୍ରୁଟି, ମ୍ୟାଙ୍ଗୋ ଫ୍ରୁଟି। ଦେଖନ୍ତୁ, ଯାହା ବି ଏମିତି ଘାଣ୍ଟି ଦେବେ। ବଢ଼ିଆ ସେ ଆମର ହେଇଗଲାଣି। ଚାଲନ୍ତୁ ତାକୁ ଗ୍ଲାସ୍ରେ ଏଥରକ ଢାଳିବା। ଦେଖନ୍ତୁ ଦୁଇଟା ଗ୍ଲାସ୍ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥର ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ହେଇଛି। ଚାଲନ୍ତୁ ଟେଷ୍ଟ କରିବା। ଚାଲନ୍ତୁ ଜୁସ୍ ପିଇବା। ପୁରା ବଢ଼ିଆ ଟେଷ୍ଟ। ଆପଣମାନେ ଏମିତି ଥରେ ଘରେ ବନେଇକି ପିଅନ୍ତୁ ମ୍ୟାଙ୍ଗୋ ଫ୍ରୁଟି। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।